କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ 86ତମ ଚୈତି ଉତ୍ସବ ଧୁମଧାମରେ ପାଳନ ହେଉଥିବା ବେଳେ ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ଦୀର୍ଘ 2 ବର୍ଷ ପରେ ଉତ୍ସବ ପାଳନ କରାଯାଉଥିବାରୁ ମନ୍ଦିର ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଅନ୍ୟପଟେ ପଣା ସଂକ୍ରାନ୍ତି ପାଇଁ ମଧ୍ୟ ମନ୍ଦିରରେ ପ୍ରବଳ ଭିଡ଼ ଜମୁଛି। ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, କିଭଳି ପରିବେଶ ଆପଣ ଦେଖୁଛନ୍ତି ଏବଂ ମାଙ୍କ ପର୍ବ ଚୈତି ପର୍ବ କେମିତି ପାଳନ କରାଯାଉଛି?
ନିଶ୍ଚିତ ଭାବେ ସୁନିତା, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆମାନଙ୍କର ନବବର୍ଷ। ଏଥିସହିତ କେନ୍ଦୁଝର ଜିଲ୍ଲାର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ତାରିଣୀ, ତାଙ୍କ ଚୈତି ପର୍ବର ଆଜି ହେଉଛି ଷଷ୍ଠ ଦିନ। ଆଜି ଯଦି ଦେଖିବା ତେବେ ସୁନାବେଶକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବର୍ଷ ଏଇଭଳି ଭିଡ଼ ଏଠାରେ ଲାଗୁଥିବା ବେଳେ 2 ବର୍ଷ ଧରିକି ଏହା ବନ୍ଦ ରହିଥିଲା କୋଭିଡ଼ କଟକଣା ଯୋଗୁଁ। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବେ କୋଭିଡ଼ କଟକଣା କିଛିଟା କମ୍ ଅଛି, ତାକୁ ନେଇକି ଆଜି ଭୋର 4:30 ସମୟରୁ ଭକ୍ତମାନଙ୍କ ପାଇଁ ଦର୍ଶନ ଖୋଲାଯାଇଥିଲା ଏବଂ ଭକ୍ତମାନେ 4:30ରୁ ଲମ୍ବା ଲାଇନ୍ କରି ଲକ୍ଷ ଲକ୍ଷ ଭକ୍ତ ତାରିଣୀଙ୍କର ଦର୍ଶନ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ଯେଉଁଭଳି ଭାବେ ମନ୍ଦିରର ଫୁଲ ସାଜସଜ୍ଜା ହେଇଛି, ତାହା ପ୍ରାୟତଃ କୌଣସି ବର୍ଷ ଦେଖିବାକୁ ମିଳେ ନାହିଁ। ମୁଁ ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହିଁବି କିଭଳି ମନ୍ଦିରର ଦ୍ୱାର ଦେଶରୁ ଆରମ୍ଭ କରିକି ପୁରା ସମ୍ପୂର୍ଣ୍ଣ ମନ୍ଦିରକୁ ଫୁଲରେ ସଜାଯାଇଛି। ଏବଂ ଯଦି ଆମେ କହିପାରିବା, ଯାହା ମନ୍ଦିରର ଟ୍ରଷ୍ଟ ପକ୍ଷରୁ ଯାହା ତଥ୍ୟ ଅଛି, କଟକର ଜଣେ ବଦାନ୍ୟ ବ୍ୟକ୍ତି ମହେନ୍ଦ୍ର ସ୍ୱାଇଁ ନାମକ ଜଣେ ବଦାନ୍ୟ ବ୍ୟକ୍ତି, ସେ ସମ୍ପୂର୍ଣ୍ଣ ଏଇ ଫୁଲ ସଜାର ଦାୟିତ୍ୱ ନେଇଥିଲେ। ତାଙ୍କର କୌଣସି ମାନସିକତା ଥିଲା, ଲକ୍ଷାଧିକ ଟଙ୍କାର ଫୁଲ ସଜା ଆରମ୍ଭ ହୋଇଛି ଏବଂ ଲକ୍ଷାଧିକ ଟଙ୍କାର ଫୁଲ ସଜାଯାଇଛି। ସମ୍ପୂର୍ଣ୍ଣ ମନ୍ଦିରକୁ ଫୁଲରେ ଛାଉଣି କରାଯାଇଛି। କେତେ ସୁନ୍ଦର ଲାଗୁଛି, ଭକ୍ତମାନଙ୍କ ମନକୁ ଏହା ନିଶ୍ଚିନ୍ତ ରୂପେ ଆକୃଷ୍ଟ କରୁଛି। ଯଦି ଆମେ କହିପାରିବା ତେବେ ଫୁଲ ସାଜସଜା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, 7 ଦିନ ଧରିକି ଏହା ଚାଲେ। ଆରମ୍ଭରୁ ପ୍ରଥମେ ପାଲା ଠାରୁ ଆରମ୍ଭ କରି ଦାସକାଠିଆ ସହିତ ପ୍ରବଚନ ଏବଂ ଏଇଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ଦର୍ଶକମାନଙ୍କ ମନକୁ ମୋହିଥାଏ। ଭକ୍ତମାନେ ନିର୍ଦ୍ୱନ୍ଦ୍ୱରେ ଚଳିତ ବର୍ଷ ଆସିକି ମା ତାରିଣୀଙ୍କୁ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ କିଛି ଲୋକ ଅଛନ୍ତି, ତାଙ୍କୁ ବି କଥା ହେବା, କିଭଳି ଭାବେ ଫୁଲ ଯେଉଁ ସାଜସଜା ହେଇଛି କିଭଳି ତାଙ୍କ ମନକୁ ମୋହୁଛି। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା କଳିଙ୍ଗ ଟିଭିକୁ। ଏଇ ଯେଉଁ ମନ୍ଦିରରେ ଫୁଲ ସାଜସଜା ହେଇଛି, କେତେ ଭଲ ଲାଗୁଛି, କେତେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
କୋଉଠୁ ଆସିଛନ୍ତି?
ଆମେ କଟକ ମଙ୍ଗଳା ଆଗରୁ ଆସିଛୁ।
ଏଇ ବର୍ଷ ନୂଆ ନା ଆଗରୁ?
ନା, ଆଗରୁ ଆସିଛୁ।
କେତେ ଏଇ ଯେଉଁ ତାରିଣୀଙ୍କ ପାଖକୁ ଆସନ୍ତି, କ'ଣ ମାନସିକତା ନେଇକି ଆସନ୍ତି? ଆଉ ଚଳିତ ଥର ଯେଉଁ ଫୁଲ ସାଜସଜା ହେଇଛି, ମନ୍ଦିରକୁ ଯେଉଁ ଭଳିଆ ସଜାଯାଇଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏଠି।
ନିଶ୍ଚିନ୍ତ ରୂପେ ଆମେ ଦେଖୁଥିଲେ କୋଉଭଳି ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, ଏ ଯେଉଁ ଚଳିତ ବର୍ଷ ଯେଉଁଭଳିଆ ସାଜସଜା ହେଇଛି ମନ୍ଦିରର, କ'ଣ କହିବେ, କେତେ ଖୁସି ଅଛନ୍ତି, କେତେ ଭଲ ଲାଗୁଛି?
ଆଜ୍ଞା, ବହୁତ ବଢ଼ିଆ ବଢ଼ିଆ ଲାଗୁଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ପ୍ରେମ ଲାଗୁଛି ବସିବା ପାଇଁ। ଏଠି ବସିଛୁ ଯେ କେତେ ଆନନ୍ଦ ଲାଗୁଛି। ଫୁଲ ସଜା ହେଉଛି ଏଇଠି, କେତେ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଚାହୁଁଛନ୍ତି। ଏତେ ସୁନ୍ଦର ଏ ବର୍ଷ ସଜା ହେଇଛି, କିନ୍ତୁ ଆମେ କାହିଁ ଆର ବର୍ଷ ଏଭଳିଆ ସତ ଦେଖିନଥିଲୁ। ଏ ବର୍ଷ ବହୁତ ସୁନ୍ଦର ଲାଗୁଛି।
ନିଶ୍ଚିନ୍ତ ରୂପେ ଆମେ ଶୁଣୁଥିଲେ, କରୋନା କଟକଣା ପରେ ପରେ ଯେତେବେଳେ ମନ୍ଦିର ଖୋଲାଯାଇଛି ଏବଂ ନୂତନ ଭାବେ ଯେଉଁ ଚୈତି ପର୍ବ ଲାଗି ରହିଛି 7 ଦିନ ଧରିକି, ଆଜି ତାର ଷଷ୍ଠ ଦିନ ଏବଂ ଆଜି ସୁନାବେଶରେ ମା ତାରିଣୀ ଦର୍ଶନ ଦେଉଛନ୍ତି।
ଆପଣଙ୍କୁ ସୁନାବେଶରେ ମା ତାରିଣୀ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମା ତାରିଣୀଙ୍କ ପୀଠରେ, ଘଟଗାଁ ମା ତାରିଣୀଙ୍କ ପୀଠରେ କିଭଳି ଭାବରେ ପରିବେଶ ରହୁଛି, ଅଧିକ ସୂଚନା ଦେଉଥିଲେ ସିଧାସଳଖ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।